କେନ୍ଦ୍ରାପଡ଼ା ବାଲିଆ ବଜାରରେ ଅଘଟଣ, ବାଣ ଫୁଟି 40ରୁ ଅଧିକ ଆହତ, ଏକାଧିକ ସଙ୍କଟାପନ୍ନ, 20 ଗୁରୁତରକୁ କଟକ ସ୍ଥାନାନ୍ତର। ଗୁରୁତରଙ୍କ ମଧ୍ୟରେ ଏକାଧିକ ଶିଶୁ ରହିଥିବା ସୂଚନା। କାର୍ତ୍ତିକେଶ୍ୱର ଭସାଣ ଚାଲିଥିବା ବେଳେ ହେଲା ବାଣ ବିସ୍ଫୋରଣ, ଏକାଥରକେ ଫୁଟିଲା ଗଚ୍ଛିତ ଥିବା ବାଣ। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରଥମ ପର୍ଯ୍ୟାୟରେ ପ୍ରତି ତୋଳାଳିଙ୍କୁ ଦିଆଯିବ 1000 ଟଙ୍କା। ସିଜନାଲ ଷ୍ଟାଫ୍ ଓ ବନ୍ଧାଳିଙ୍କୁ ମିଳିବ 1500 ଟଙ୍କା। ବିଏସ୍କେୱାଇରେ ମାଗଣା ସ୍ୱାସ୍ଥ୍ୟ ସେବା। ସ୍ୱାଗତ କଲା କର୍ମଚାରୀ ମହାସଂଘ। କେନ୍ଦୁପତ୍ର ବ୍ୟବସାୟରୁ ଜିଏସ୍ଟି ଉଠାଇବାକୁ ପୁଣି କେନ୍ଦ୍ରକୁ ଦାବି କଲେ ନବୀନ। ସେପଟେ ଆନିମିଆ ମୁକ୍ତ ଓଡ଼ିଶା ପାଇଁ ଅମ୍ଲାନର ଶୁଭାରମ୍ଭ। ବମ୍ପର ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି। ରାଜ୍ୟରେ ନିଯୁକ୍ତ ହେବେ ଆଉ 7540 ଶିକ୍ଷକ। ନୋଟିଫିକେସନ କଲା ଓଏସ୍ଏସ୍ସି। ଡିସେମ୍ବର 11ରୁ ଜାନୁଆରୀ 9 ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିବେ ଆଶାୟୀ। ଉଭୟ ପ୍ରିଲିମ୍ ଓ ମେନ୍ ଲିଖିତ ପରୀକ୍ଷା ଆଧାରରେ ଚୟନ। ଫେବୃଆରୀ 23ରେ ଏକ୍ଜାମ। ଉଭୟ ଇଂରାଜୀ ଓ ଓଡ଼ିଆରେ ଟେଷ୍ଟ। ଉର୍ଦ୍ଦୁ ଓ ତେଲୁଗୁ ଶିକ୍ଷକଙ୍କ ପାଇଁ ବଡ଼ ସୁଯୋଗ। ଚାଷୀଙ୍କ ସହ ବାରମ୍ବାର ପ୍ରତାରଣା, କଥା ଦେଇ କଥା ରଖିଲାନି କେନ୍ଦ୍ର। ଏମ୍ଏସ୍ପି ବୃଦ୍ଧି ଦାବି ନେଇ ପୁଣି ରାସ୍ତାକୁ ଓହ୍ଲାଇଲା ବିଜେଡି। ବରଗଡ଼ ଗାନ୍ଧୀ ଛକରେ ବିକ୍ଷୋଭ, ଗଣଧାରଣା, କୃଷକଙ୍କ ବିପୁଳ ସମର୍ଥନ। ସେପଟେ ବରଗଡ଼ରେ ସୁରୁଖୁରୁରେ ଚାଲିଛି ଖରିଫ ଧାନ କିଣା ପ୍ରକ୍ରିୟା। ଟୋକନ, 24 ଘଣ୍ଟାରେ ଧାନ ମୂଲ୍ୟ ଓ କଟନୀ ଛଟନୀ ଉପରେ ସରକାରଙ୍କ ତୀକ୍ଷ୍ଣ ନଜର। ମିଲ୍ ଯାଞ୍ଚ ପାଇଁ ସ୍କ୍ୱାଡ୍। ନିର୍ବାଚନ କମିଶନ ପାଲଟିଛନ୍ତି ସଖୀ କଣ୍ଢେଇ। ନିର୍ବାଚନ କମିଶନର ଭାବେ ଅରୁଣ ଗୋଏଲଙ୍କ ନିଯୁକ୍ତି ଉପରେ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ନିଯୁକ୍ତି ସଂକ୍ରାନ୍ତ ସମସ୍ତ ଫାଇଲ ତଲବ କଲେ ଜଷ୍ଟିସ୍ ଜୋସେଫଙ୍କ ଖଣ୍ଡପୀଠ। କାଲି ଶୁଣାଣି। ଗତ 19ରେ ତରବରିଆ ଭାବେ ଦିଆଯାଇଥିଲା ନିଯୁକ୍ତି। ଅଦାଲତଙ୍କ କଟାକ୍ଷ, ଇସିକୁ ନିଜ ସ୍ୱାର୍ଥରେ ବ୍ୟବହାର କରୁଛନ୍ତି କେନ୍ଦ୍ର ସରକାର। ସାଙ୍ଗିଆ ନଥିଲେ ପାଇପାରିବେନି ଦୁବାଇ। ୟୁଏଇ ସରକାରଙ୍କ ନୂଆ ଗାଇଡଲାଇନ। ସିଙ୍ଗଲ ନେମ୍ ୟୁଜର୍ସଙ୍କ ପାଇଁ ଦୁବାଇ ଯିବାରେ କଟକଣା। ନାଁରେ କୁମାର ଥିଲେ ମିଳିପାରିବ ଅନୁମତି। ନିୟମ ନ ମାନିଲେ ବିମାନ ବନ୍ଦରରୁ ଫେରିବେ ଭାରତ। ହକି ବିଶ୍ୱକପ୍ ପାଇଁ କାଲିଠୁ ମିଳିବ ଟିକେଟ୍। ଅନଲାଇନରେ ପାଇପାରିବେ କ୍ରୀଡ଼ାପ୍ରେମୀ। ଜଣେ ବ୍ୟକ୍ତି କିଣିପାରିବେ ଦୁଇଟି ଟିକେଟ୍। ଦିନ 1 ପରଠୁ ପେଟିଏମ୍ ଇନସାଇଡରରେ ହେବ ଉପଲବ୍ଧ। ପ୍ରଥମ ଟିକେଟ୍ କିଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଜାନୁଆରୀ 13ରୁ ଟୁର୍ଣ୍ଣାମେଣ୍ଟ।